ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷୟିତ୍ରୀ ଓ ସହକାରୀ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ମାରପିଟ ପରେ ଉଭୟଙ୍କୁ ବଦଳି ଦାବି କରି ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ। ଆନନ୍ଦପୁର ବ୍ଲକ ଡିହସାହି ପ୍ରାଥମିକ ବିଦ୍ୟାଳୟରେ ଶନିବାର ଦିନ ବ୍ୟକ୍ତିଗତ ଆକ୍ରୋଶକୁ ନେଇ ଝଗଡ଼ା ପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ସହକାରୀ ଶିକ୍ଷୟିତ୍ରୀ ଆହତ ହୋଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ନେଇ ଆଜି ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଉଭୟ ଶିକ୍ଷୟିତ୍ରୀଙ୍କୁ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାମବାସୀ।
ଆଜି ଆମେ ଚାବି ପକାଇ ବସୁଛୁ ଯେ ଏଇଥିପାଇଁ ହେଲା, ଆମ ସ୍କୁଲର 2 ଜଣ ଟିଚର ସବୁବେଳେ ପାଟିମୁଣ୍ଡ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଆମ ଛୁଆ ଏଥିରୁ କ'ଣ ଶିଖିବେ? ତାଙ୍କ ପାଖରୁ କ'ଣ ଶିଖିବେ? ଆମେ କାହିଁକି ଛାଡ଼ିବୁ ତାଙ୍କୁ ଛୁଆ? ସେଇଥିପାଇଁ ଆମେ ସ୍କୁଲ ବନ୍ଦ କରିବୁ, ଟିଚର 2 ଜଣଙ୍କୁ ଗାଁରୁ ବାହାର କରିବୁ। ଟିଚର ନ ଆସିଲା ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ କରିବୁ।
ପ୍ରଥମେ କିଛି ସମୟ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘସିପୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନଜର ରଖିଛି। ଘଟଣାସ୍ଥଳରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଗୋଟିଏ ପକ୍ଷରେ ନୂଆ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ବିଦ୍ୟାଳୟକୁ ଶିଶୁମାନଙ୍କୁ ଛାଡ଼ିବେ ନାହିଁ ବୋଲି ଅଭିଭାବକ କହୁଥିବା ବେଳେ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ କହିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ।
କରୁଛୁ ତ ବର୍ତ୍ତମାନ ସମାଧାନ ହେଇନି। ଆମେ ଇନକ୍ୱାରି କରିବୁ, ଯାହା ଯାହା ତଥ୍ୟ ସବୁ ଆସିଲା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ ଉପରସ୍ଥ ଅଧିକାରୀ ଯାହା ନିଷ୍ପତ୍ତି ନେବେ।
ଆଜ୍ଞା, ବାହାର କରାଯାଉ, ନୂଆ ଟିଚର 2 ଜଣ ଏଠିକି ଦିଆଯାଉ। ନୂଆ ଟିଚର ନଦେଲା ପର୍ଯ୍ୟନ୍ତ ଆଜ୍ଞା ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଅଧିକାର ନାହିଁ ଆଜ୍ଞା। ଆମେ ସ୍କୁଲ ଖୋଲିଦେମୁ, ଆମ ଛୁଆ ଛାଡ଼ିବୁ।
କେନ୍ଦୁଝରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।